Kranti India News. Authentic, timely, and reliable.
Welcome to Kranti India News. Here are the top stories affecting the nation today.
Odisha pipe ଜଳ କର୍ମଚାରୀ ସଂଘ ଜିନ୍ଦାବାଦ। ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର।
ରାଜ୍ୟବ୍ୟାପୀ ପାଇପ୍ ଜଳ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସରକାରଙ୍କ ଟାଳଟୁଳ ନୀତି ବିରୋଧରେ ଗର୍ଜିଲା ସଂଘ। ବ୍ରହ୍ମପୁରଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବ୍ରହ୍ମପୁର, 8/5, ନିପ୍ର। ରାଜ୍ୟ ସରକାରଙ୍କ ଜଳଯୋଗାଣ କର୍ମଚାରୀଙ୍କ ପ୍ରତି ଥିବା ଅବହେଳା ଓ ଟାଳଟୁଳ ନୀତି ବିରୋଧରେ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ଆଗାମୀ ମଇ 20 ତାରିଖରୁ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ଶୁକ୍ରବାର ବ୍ରହ୍ମପୁରସ୍ଥିତ ବାଟକ ୱାଟକୋ ଉପଖଣ୍ଡ ସଭାଗୃହ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ଏହି ଚେତାବନୀ ଦିଆଯାଇଛି। ମୁଖ୍ୟ ଦାବି ଓ ଅସନ୍ତୋଷ। ସଂଘର ସୂଚନା ଅନୁଯାୟୀ, ରାଜ୍ୟର 4 କୋଟି ଜନତାଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାର ଅନେକ ନୂତନ ପ୍ରକଳ୍ପ ଘୋଷଣା କରୁଛନ୍ତି। ମାତ୍ର ଏହି ପ୍ରକଳ୍ପଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆବଶ୍ୟକୀୟ କର୍ମଚାରୀ ନିଯୁକ୍ତି କରାଯାଉ ନାହିଁ। ସହରାଞ୍ଚଳରେ ମାତ୍ର 1483 ଜଣ ଏବଂ ଗ୍ରାମାଞ୍ଚଳରେ 595 ଜଣ ଅସ୍ଥାୟୀ କର୍ମଚାରୀଙ୍କ ଭରସାରେ ସମଗ୍ର ଜଳଯୋଗାଣ ବ୍ୟବସ୍ଥା ଚାଲିଛି। ଦୀର୍ଘ 30 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସେବା ଯୋଗାଇ ଆସୁଥିଲେ ହେଁ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ନାହିଁ। କର୍ମଚାରୀ ଅଭାବରୁ ଥିବା କର୍ମଚାରୀଙ୍କ ଉପରେ କାର୍ଯ୍ୟଭାର ବୃଦ୍ଧି ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ସମ୍ମିଳନୀରେ ଉପସ୍ଥିତ କର୍ମକର୍ତ୍ତା। ସଂଘର ସଭାପତି କ୍ଷୀରୋଦ ବେଉରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସାଧାରଣ ସମ୍ପାଦକ ଡମ୍ବୁରୁଧର ସାହୁ, ଉପାଧ୍ୟକ୍ଷ ଡଃ ମନୋଜ କୁମାର ମହାନ୍ତି, ସମ୍ମାନୀୟ ସଭାପତି ରବି କୁମାର ପାଣିଗ୍ରାହୀ ଏବଂ ବ୍ରହ୍ମପୁର ଖଣ୍ଡ ସମ୍ପାଦକ ବି ହରିକୃଷ୍ଣ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶାଖା ସମ୍ପାଦକ ଚନ୍ଦ୍ରମାଧବ ମାଝୀ, କୋଷାଧ୍ୟକ୍ଷ ଜଗନ୍ନାଥ ପାତ୍ର, ରାଜ୍ୟ କାର୍ଯ୍ୟାଳୟ ସମ୍ପାଦକ ବାଳକୃଷ୍ଣ ଚୌଧୁରୀ ଓ ପିଣ୍ଡୁ ଦାସଙ୍କ ସମେତ ବହୁ ସଂଖ୍ୟକ କର୍ମଚାରୀ ଯୋଗ ଦେଇଥିଲେ। ସରକାର କେବଳ ପ୍ରକଳ୍ପ ଘୋଷଣା କରୁଛନ୍ତି, କିନ୍ତୁ ତାକୁ ଚଳାଉଥିବା କର୍ମଚାରୀଙ୍କ ଭବିଷ୍ୟତ ଅନ୍ଧକାରରେ। ଯଦି ମଇ 20 ସୁଦ୍ଧା ସରକାର ଆମ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ସମଗ୍ର ରାଜ୍ୟରେ ଜଳଯୋଗାଣ ସେବା ବନ୍ଦ ରହିବ। କ୍ଷୀରୋଦ ବେଉରା, ସଭାପତି। ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି। କୋରାପୁଟରୁ ଯୁଧିଷ୍ଠିରଙ୍କ ସହ ସାଉଥ ଜୋନ୍ ରିପୋର୍ଟର ଗଙ୍ଗା ସାହୁ, କ୍ରାନ୍ତି ଇଣ୍ଡିଆ।
Make sure to hit that like button, subscribe to the channel, and share this video with all your friends.
Kranti India News. Authentic, timely, and reliable.